ସମୟ ପାଖାପାଖି ରାତି 2ଟା ହେବ। ରାସ୍ତାଘାଟ ସବୁ ଥିଲା ଶୁନଶାନ। ନିସ୍ତବ୍ଧ ଅନ୍ଧାର ରାତିରେ ମଝି ରାସ୍ତାରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଲୋକଙ୍କ ଛାତିରୁ ଖସିଲା ମାଟି ଅତଡ଼ା। କିଏ ଭାବିଲେ ବମ୍ ଫାଟିଲା, ଆଉ କିଏ ଭାବିଲେ ଆତଙ୍କବାଦୀ ଆକ୍ରମଣ କଲେ। ମାତ୍ର ଏହି ସମୟରେ ଶୁଭିଲା କିଛି ମଣିଷଙ୍କ ବିକଳ କାନ୍ଦିବାର ସ୍ୱର। ଆଉ ଦେଖୁ ଦେଖୁ ଜଣାପଡ଼ିଲା ଯେ ମଝି ରାସ୍ତାରେ ଫାଟିଛି ଟ୍ରକ୍ ଚକା, ସମସ୍ତେ ଗୁରୁତର, ଛାଡୁଛନ୍ତି ଚିତ୍କାର। ତେବେ ସ୍ଥିତି ଏତେ ସାଂଘାତିକ ଥିଲା ଯେ 4 ଜଣ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ମଧ୍ୟ ବୁଜିଦେଲେ। 24 ଜଣ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିବା ପାଇଁ ନେହୁରା ହେଉଥିଲେ। ତେବେ ଏହି ଭୟଙ୍କର ଛାତିଥରା ଦୁର୍ଘଟଣା ଉତ୍ତରପ୍ରଦେଶର ନୋଏଡାଠାରେ ଘଟିଛି। ସୋମବାର ଦିନ ଦନକୋର ଅଞ୍ଚଳର ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସୱେରେ ଏହି ଘଟଣା ଘଟିଛି, ଯାହାଫଳରେ 24 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ କମିଶନର କହିଛନ୍ତି ଯେ ମେରୁତ ଜିଲ୍ଲାର ବ୍ୟାଣ୍ଡ ପାର୍ଟି ହାପୁରରେ ଏକ କାର୍ଯ୍ୟକ୍ରମ କରିବା ପରେ ରବିବାର ରାତି ପ୍ରାୟ 2ଟା 30 ସମୟରେ ଟ୍ରକ୍ଟି ଫରିଦାବାଦ ଯାଉଥିଲା। ଏହି ସମୟରେ ପୂର୍ବ ପେରିଫେରାଲ ଏକ୍ସପ୍ରେସୱେରେ ଟ୍ରକ୍ ଟାୟାର ଫାଟି ଯାଇଥିଲା, ଯାହାଫଳରେ ଏହା ନିୟନ୍ତ୍ରଣ ବାହାରକୁ ଯାଇ ରାସ୍ତା କଡ଼ରେ ଅଟକି ରହିଥିବା ଆଉ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 24 ଜଣ ଗୁରୁତର ଆହତ ହୋଇଛନ୍ତି। ବ୍ୟାଣ୍ଡ ପାର୍ଟିରେ ପ୍ରାୟ 30 ଜଣ ଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ବିଷୟରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଆହତମାନଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।